ବିଜେପି ହାରିବା କାରଣ ଖୋଜୁଛି, ଜିତିବା ରାସ୍ତା ପ୍ରସ୍ତୁତ କରୁଛି। ଅନ୍ୟ ରାଜ୍ୟ ପାଇଁ ଚାଲିଛି ଅଙ୍କକଷା। କର୍ଣ୍ଣାଟକର ଝଟକାରେ ବିଜେପି ପୂରାପୂରି ବେହାଲ। ପ୍ରଚାର ପ୍ରସାର ସତ୍ତ୍ୱେ ବି ହାତରୁ କର୍ଣ୍ଣାଟକ ଯିବା ବିଜେପି ପାଇଁ ଏକ ଦୁର୍ଭାଗ୍ୟଜନକ କଥା। ତେଣୁ ଏଭଳି ପରିସ୍ଥିତିରେ ନିଜର ହାରକୁ ହଜମ କରିପାରୁନାହିଁ ବିଜେପି। ତେଣୁ କେମିତି ଅନ୍ୟ କୌଣସି ରାଜ୍ୟ ହାତରୁ ନଯାଏ, ସେଥିପାଇଁ ଜୋରସୋର ପ୍ରସ୍ତୁତି ଆରମ୍ଭ କରିବା ସହ ସମୀକରଣ ବି ଆରମ୍ଭ କରିଦେଇଛି। ଆଉ କର୍ଣ୍ଣାଟକରେ ହାରିବାର କାରଣ ଖୋଜୁଛି ବିଜେପି। କାହିଁକି ସବୁ ଶକ୍ତି ଫେଲ୍ ମାରିଲା, ସେ ନେଇ ଅଙ୍କ କଷୁଛି। ବିଜେପିର ଜାତୀୟ ସଭାପତି ଜେପି ନଡ୍ଡା, ଗୃହମନ୍ତ୍ରୀ ଅମିତ ଶାହା, ଦଳର ସାଧାରଣ ସମ୍ପାଦକ ବିଏଲ୍ ସନ୍ତୋଷ ପ୍ରମୁଖ ବୈଠକ କରିବା ସହ ହାରିବାର କାରଣ ଖୋଜିଛନ୍ତି। ଏହାକୁ ନେଇ ସାଂଗଠନିକ ସ୍ତରରେ କ'ଣ ପରିବର୍ତ୍ତନ ହେବ, ତା ସହିତ ଅନ୍ୟାନ୍ୟ ପ୍ରସଙ୍ଗରେ ଆଲୋଚନା କରିଛି ବିଜେପି। ଏପରିକି କର୍ଣ୍ଣାଟକରେ ତ୍ରୁଟିକୁ ସୁଧାରିବା ସହ ସାଂଗଠନିକ ସ୍ତରରେ କିଭଳି ସୁଧାର ଆସିବ, ତା ଉପରେ ବିଚାର ବିମର୍ଶ ହୋଇଛି। ନିର୍ବାଚନ ବର୍ଷରେ ଦଳ ନିଜର ଶକ୍ତିକୁ ବୃଦ୍ଧି କରି ଆଗାମୀ ସାଧାରଣ ନିର୍ବାଚନରେ ଭଲ ପ୍ରଦର୍ଶନ କରିବାକୁ ଚାହୁଁଥିବାରୁ ଏ ଉପରେ ବିଶଦ ଭାବରେ ଆଲୋଚନା ହେଉଛି। କେବଳ କର୍ଣ୍ଣାଟକ ନୁହେଁ, ଆଉ କିଛି ରାଜ୍ୟରେ ମଧ୍ୟ ସାଂଗଠନିକ ପରିବର୍ତ୍ତନ କରିବାକୁ ଯାଉଛି ବିଜେପି। ଉତ୍ତରପ୍ରଦେଶ, ଆନ୍ଧ୍ରପ୍ରଦେଶ ଓ ତେଲେଙ୍ଗାନାରେ ଦଳୀୟ ସଂଗଠନରେ ବ୍ୟାପକ ପରିବର୍ତ୍ତନ ହେବ। ଏପରି କିଛି ରାଜ୍ୟର ରାଜ୍ୟ ସଭାପତି ଓ ରାଜ୍ୟ ପ୍ରଭାରୀ ମଧ୍ୟ ପରିବର୍ତ୍ତନ ହୋଇପାରନ୍ତି। ରାଜ୍ୟ ସ୍ତରରେ ପରିବର୍ତ୍ତନ ସହ କେନ୍ଦ୍ରୀୟ କାର୍ଯ୍ୟକର୍ତ୍ତା ସ୍ତରରେ ମଧ୍ୟ ବଡ଼ ପରିବର୍ତ୍ତନ ହେବା ନେଇ ନିଷ୍ପତ୍ତି ନିଆଯାଇଥିବା କୁହାଯାଉଛି। ଏପରିକି ରାଜସ୍ଥାନ ଓ ମଧ୍ୟପ୍ରଦେଶରେ ରାଜ୍ୟ ସ୍ତରର ସ୍ଥାନୀୟ ନେତାଙ୍କ ମଧ୍ୟରେ କିଭଳି ଲଢ଼େଇ ନ ହେବ ଓ କର୍ଣ୍ଣାଟକ ଭଳି ଦଳକୁ ପରାଜୟର ଶିକାର ହେବାକୁ ନ ପଡ଼ିବ, ସେ ନେଇ ଦଳ ବେଶ୍ ସଜାଗ ରହିଛି। ସେଥିପାଇଁ ଦଳର ଜାତୀୟ ସ୍ତରର ନେତାମାନେ ଲଗାତାର ବୈଠକ କରିଛନ୍ତି। ଏପରିକି ବହୁ ଏନ୍ଡିଏ ସହଯୋଗୀ ଦଳ ବିଜେପି ହାତ ଛାଡ଼ିଥିବାରୁ ଏ ସମ୍ପର୍କରେ ମଧ୍ୟ ବିଜେପି ଗୁରୁତ୍ୱ ଦେଉଛି। 9 ବର୍ଷ ମଧ୍ୟରେ ମୋଦି ସରକାରଙ୍କ ଜନକଲ୍ୟାଣମୂଳକ ଯୋଜନାକୁ ଅସ୍ତ୍ର କରି ଲାଭ ପାଇଥିବା ପରିବାର ଉପରେ କିଭଳି ଫୋକସ୍ କରିହେବ, ତାକୁ ନେଇ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହୋଇଥିବା କୁହାଯାଉଛି। ତେଣୁ କର୍ଣ୍ଣାଟକରେ ବଡ଼ ପରାଜୟ ପରେ ତ୍ରୁଟିକୁ ସୁଧାରିବାକୁ ଲାଗିପଡ଼ିଛି ବିଜେପି। ତ୍ରୁଟି ସବୁ ସୁଧାରି ଆଗାମୀ ନିର୍ବାଚନଗୁଡ଼ିକରେ ଦଳ ପୁଣି ଥରେ ବିଜୟ ବାନା କେତେଦୂର ଉଡ଼ାଇ ପାରିବ, ତାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। Bureau report, Rising Odisha.